ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପା, ଲୋପା ହଣ୍ଟରରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଦୋସାର ରେସିପି, ଯେଉଁଟାକି ଆପଣ ଇନଷ୍ଟାଣ୍ଟ ବନେଇ ଖାଇପାରିବେ। ସେଥିପାଇଁ ଆପଣଙ୍କୁ ନା ଚାଉଳ, ନା ବିରି, ଇନୋ, ନା ସୋଡ଼ା କିଛି ବି ଆପଣଙ୍କୁ ଦରକାର ନାହିଁ। ବାସ୍ ଗୋଟେ କପ୍ ବେସନରେ ପୁରା ଫଟାଫଟ ବନାଇବେ, ଏକଦମ କ୍ରିସ୍ପି ଆଉ ଟେଷ୍ଟି ମଧ୍ୟ। ଭିଡ଼ିଓକୁ ବିନା ସ୍କିପ୍ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଆଜିର ରେସିପି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ଭିତରେ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ ଗୋଟେ ବାଉଲ ନେଇଛି। ବାଉଲ ଏଠି ଗୋଟେ କପ୍ ନେଇଛି ବେସନ ଆଉ ସେଇ କପ୍ର ହାଫ୍ କପ୍ ନେଇଛି ଚାଉଳର ଗୁଣ୍ଡ ବା ରାଇସ୍ ଫ୍ଲୋର୍। ଯଦି ଆପଣ ଖାଲି ବେସନରେ ଦୋସା ବନେଇବେ, ତାହେଲେ ଟିକେ ନରମ ହେବ, ଆଉ ଯଦି ଟିକେ ଚାଉଳ ଗୁଣ୍ଡ ସେଥିରେ ଦେଇ ଦେଉଛନ୍ତି, କ୍ରିସ୍ପି ହେବ ଦୋସାଟା, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ବନେଇଲା ବେଳେ ବହୁତ ବଢ଼ିଆ ଭାବରେ ତାୱା ଛାଡ଼ିବ। ଏବେ ଆମେ ସେଥିରେ କିଛି ବେସିକ୍ ମସଲା ଦେଇଦେବା। ମସଲାରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଛି, ହାଫ୍ ଚାମଚର ଲଙ୍କା ଗୁଣ୍ଡ ଦେଇଛି, ହାଫ୍ ଚାମଚର ଜିରା ଗୁଣ୍ଡ ଦେଇଛି ଆଉ ଗୋଟେ ଚିମୁଟା ଜୁଆଣିକୁ ଏମିତି କ୍ରସ୍ କରିକି ନେଇଯାଇଛି। ଜୁଆଣି ଦେବା ଦ୍ୱାରା ଟେଷ୍ଟ ତ ବହୁତ ବଢ଼ିଆ ଆସିଥାଏ, ତା ସହିତ ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ସବୁ ମସଲାକୁ ଚାମଚରେ ବହୁତ ବଢ଼ିଆ ଭାବରେ ଗୋଳେଇ ଦେବେ। ତାପରେ ଏଠି ପାଣି ଆଡ଼୍ କରିବା। ପାଣିର କିଛି ଲିମିଟେସନ୍ ନାହିଁ, କିନ୍ତୁ ଫାଷ୍ଟ ଯେତେବେଳେ ପାଣି ଦେଉଛନ୍ତି, ଅଳ୍ପ ଅଳ୍ପ ପାଣି ଦେଇକି ଟିକେ ଗୋଳେଇ ନିଅନ୍ତୁ, ଯାହାଫଳରେ କି ଯେତେବେଳେ ବେସନ ଆଉ ଗୋଳଉଛନ୍ତି, ସେଥିରେ ବେସନ କିଛି ଗୋଡ଼ି ଗୋଡ଼ି ନ ରହିବ। ଚାଉଳର ଦୋସା ପାଇଁ ଯେମିତିକା କନସିଷ୍ଟେନ୍ସି ରଖୁଛନ୍ତି ବା ସେଇଭଳି ରଖିବାର ଅଛି। ଦେଖନ୍ତୁ, ମୁଁ କନସିଷ୍ଟେନ୍ସି ଆପଣଙ୍କୁ ଦେଖାଇ ଦେଉଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଟିକେ ଗରମ ହେଲା ପରେ ଏଠି ଦେଇଦେଉଛି କିଛି ତେଲ। ତେଲକୁ ଟିକେ ସ୍ପ୍ରେଡ୍ କରିଦେଉଛି ଚାରିଆଡ଼େ। ତାପରେ ଏଠି ମୁଁ ପାଣି ଛିଞ୍ଚି ଦେଉଛି। ପାଣି ଛିଞ୍ଚିବା ଦ୍ୱାରା ବହୁତ ବଢ଼ିଆ ଭାବରେ ଆମେ ଯେଉଁ ବ୍ୟାଟର ଦେବା, ବ୍ୟାଟରଟା ବହୁତ ବଢ଼ିଆ ଭାବରେ ଛାଡ଼ିବ ତାୱା। ପାଣି ଦେଇ ସାରିଲା ପରେ ଯଦି ପାଣି କିଛି ରହିଯାଉଛି, ତାହେଲେ ଗୋଟେ କଟନ୍ କପଡ଼ାରେ ପୋଛି ନିଅନ୍ତୁ। ତାପରେ ଏଠି ବ୍ୟାଟର ଦେଇଦିଅନ୍ତୁ। ଏଠି ଗୋଟେ ଚାମଚରେ ମୁଁ ଗୋଟେ ଚାମଚ ବ୍ୟାଟର ଏଠି ଦେଇଛି। ଅଧିକ ଦେବେନି, ଅଧିକ ଦେଲେ ଅଧିକ ମୋଟା ହେଇଯିବ। ଗୋଟେ ଚାମଚ ବ୍ୟାଟରକୁ ମୁଁ ଏଠି ବୁଲେଇ ବୁଲେଇ ଦେଇଛି। ମୁଁ ଆପଣଙ୍କୁ ଦୁଇ ପ୍ରକାର ଦେଖେଇବି। ଦୋସାକୁ ଟିକେ ସମୟ ରେଷ୍ଟ ଦେଇଦେବେ, ତାପରେ ସାଇଡ଼ରେ ତେଲ ଟିକେ ବୁଲେଇ ନେବେ। ଏବେ ଦୋସାକୁ ଆର ସାଇଡ଼ ଓଲଟେଇ ଦେଉଛି। ଦୁଇ ସାଇଡ଼ କ୍ରିସ୍ପି ହେବା ପାଇଁ କିଛି ସମୟ ରେଷ୍ଟ ଦେଇଦେବା। ଦୁଇ ସାଇଡ଼ ଭଲ ଭାବରେ କ୍ରିସ୍ପି ହେଇଗଲା ପରେ ବାହାର କରିନେବା। ଗୋଟେ ଦୋସା ଆମର ରେଡ଼ି ହେଇଛି। ଆମେ ଯେତେବେଳେ ସେକେଣ୍ଡ ଦୋସା ବନେଇବା, ପୁଣି ଥରେ ପାଣି ଛିଞ୍ଚିକି କଟନ୍ କପଡ଼ାରେ ତାୱାକୁ ପୋଛି ନେବା। ଏବେ ଦେଖନ୍ତୁ, ମୁଁ ବ୍ୟାଟର ଦେଇଦେଇଛି ଆଉ ବ୍ୟାଟରକୁ ଚାରିଆଡ଼େ ସ୍ପ୍ରେଡ୍ କରିନେଉଛି। ଏଠି କିନ୍ତୁ ମୁଁ ବ୍ୟାଟରକୁ ବୁଲଉନି, ଏଠି ମୁଁ ତାୱାକୁ ବୁଲେଇକି ଚାରିଆଡ଼େ ସ୍ପ୍ରେଡ୍ କରିନେଇଛି। ବାକି ସବୁ ଆମେ ସେମ୍ ପ୍ରୋସେସରେ ବନେଇ ନେବା। ବାସ୍ ଟିକେ ଦୋସା କ୍ରିସ୍ପି ହେଲା ପରେ ହିଁ ଆମେ ବାହାର କରିନେବା। ଭିଡ଼ିଓଟିକୁ ବିନା ସ୍କିପ୍ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ ଭିତରେ ବହୁତ ବହୁତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ବେସନର ଏଇ କ୍ରିସ୍ପି ଦୋସା ସହିତ ନଡ଼ିଆ ଚଟଣିର ମଜା କିଛି ଅଲଗା ଥାଏ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନଡ଼ିଆ ଚଟଣିର ରେସିପି ମଧ୍ୟ ଆଣିଛି। ସମାନ ପ୍ରୋସେସରେ ଆମେ ବାକି ସବୁ ଦୋସାଟି ବନେଇ ନେବା। ଆଉ ଆପଣ ଦେଖିପାରୁଥିବେ, ଦୋସା ଆମର କେତେ ପତଲା, କାଗଜ ଠାରୁ ବି ଆହୁରି ପତଲା ବନୁଛି ଆଉ ବହୁତ ହିଁ କ୍ରିସ୍ପି ବନୁଛି। ଆପଣ ଭିଡ଼ିଓ ଦେଖି ଜାଣିପାରୁଥିବେ। ଏଇଠି ମୁଁ ସବୁ ଦୋସା ବନେଇ ନେଇଛି। ଏବେ ଆମେ ନଡ଼ିଆ ଚଟଣି ବନେଇବା। ସେଥିପାଇଁ ଏଠି ଗୋଟେ ମୁଁ ବ୍ଲେଣ୍ଡିଂ ଜାର୍ ନେଇଛି। ବ୍ଲେଣ୍ଡିଂ ଜାର୍ରେ ମୁଁ ଏଠି ଗୋଟେ କପ୍ର ନଡ଼ିଆ ଦେଉଛି। ନଡ଼ିଆର ମୁଁ ବ୍ରାଉନ୍ ପାର୍ଟକୁ ବାହାର କରିନେଇଛି, ଆପଣ ଚାହିଁଲେ ରଖିପାରିବେ। 4ରୁ 5 କୋଲା ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇଟି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ବଦଳରେ ଆପଣ କଞ୍ଚା ଲଙ୍କା ନେଇପାରିବେ। ଏଠି ଟିକେ ଅଳ୍ପ କିଛି ଖଟା ଦେଇଦେଉଛି, ତେନ୍ତୁଲର ଖଟା ନେଇଛି। ଆଉ ଗୋଟେ ଚାମଚର ଚିନି ଦେଉଛି ଆଉ ହାଫ୍ ଚାମଚର ଜିରା ଗୁଣ୍ଡ ଦେଉଛି ଆଉ 3-4 ଚାମଚ ଏଠି ପାଣି ଦେଉଛି। ପାଣି ଦେଇକି ଆମେ ଏଇ ସବୁକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ନଡ଼ିଆର ପେଷ୍ଟ ଆମର ଏକଦମ ପରଫେକ୍ଟ ଅଛି। ଏବେ ଏସବୁ ଗୋଟେ ମୁଁ ବାଉଲକୁ ବାହାର କରିନେଉଛି। ଏବେ ଆମେ ତଡ଼କା ଲଗାଇବା ପାଇଁ ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ରେ ମୁଁ ଏଠି ଅଳ୍ପ କିଛି ତେଲ ଦେଇଦେଉଛି, ପାଖାପାଖି 2 ଚାମଚ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଲା ପରେ ଦୁଇଟି ଶୁଖିଲା ଲଙ୍କା, ଗୋଟେ ଚାମଚର ସୋରିଷ, ଆଉ ଆପଣ ଚାହିଁଲେ ଏଠି ଟିକେ ଭୃଷଙ୍ଗ ପତ୍ର ଦେଇଦେବେ। ଭୃଷଙ୍ଗ ପତ୍ରର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ମୋ ପାଖରେ ଭୃଷଙ୍ଗ ପତ୍ର ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଦେଇନି। ଏବେ ଏଇ ଗରମା ଗରମ ତଡ଼କାକୁ ଚଟଣିର ଉପରେ ଦେଇଦେବା। କ୍ରିସ୍ପି କ୍ରିସ୍ପି ବେସନର ଦୋସାକୁ ନଡ଼ିଆ ଚଟଣି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଏଇ ରେସିପିକି ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଏଇଠି ସରିଯାଇଛି ମୋର ଆଜିର ରେସିପି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।